ଆମେ ପୁରାପୁରି ପ୍ରସ୍ତୁତ ଅଛୁ। ଆମେ ଅଲରେଡ଼ି ଭଲନେରେବିଲିଟି ଆନାଲିସିସ୍ କରିଦେଇଛୁ କି କେଉଁ କେଉଁ ଲୋକମାନେ କଚ୍ଚା ଘରେ ରହୁଛନ୍ତି ବା କେଉଁ କେଉଁ ଲୋକମାନେ କୋଷ୍ଟ ଲାଇନ୍ ପାଖରେ ରହୁଛନ୍ତି, ଲୋ ଲାଇଂ ଏରିଆରେ ରହୁଛନ୍ତି, ଷ୍ଟର୍ମ ସର୍ଜର ଭଲନେରେବଲ୍ ଏରିଆଜରେ ରହୁଛନ୍ତି। और ସବୁ ଲୋକଙ୍କୁ ଆଣିବା ପାଇଁ, ଇଭାକୁଏଟ୍ କରିବା ପାଇଁ ଯଦି ଦରକାର ପଡ଼ିବ, ଆମେ ନିୟର ବାଇ ସେଲ୍ଟର ବି ଆଇଡେଣ୍ଟିଫାଏ କରିଦେଇଛୁ, ଭିଲେଜ ବା ଭିଲେଜ ନିୟର ବାଇ। और ସେମାନଙ୍କର ଡ୍ରାଏ ଫୁଡ୍ ଆରେଞ୍ଜମେଣ୍ଟ और ସେମାନଙ୍କର ପାନି ଆରେଞ୍ଜମେଣ୍ଟ और ସେମାନଙ୍କର ହଟ୍ କୁକ୍ଡ ମିଲ୍ ଯଦି ଦରକାର ପଡ଼ିବ, ତାର ବି ବ୍ୟବସ୍ଥା କରିଦେଇଛୁ। हमारा ସାଇକ୍ଲୋନ୍ ଆସିଲା ପରେ जो road clearing party, electricity restoration party, drinking water restoration party, ଏ ସମସ୍ତେ ବି ରେଡ଼ି ଅଛନ୍ତି। ଫାୟାର, ଓଡ୍ରାଫ, NDRF ଏମାନେ ବି ପୁରାପୁରି ପ୍ରସ୍ତୁତ ଅଛି।
ଆଉ ଗୋଟେ ଦୃଷ୍ଟି ହେଉଛି, ଯେତେବେଳେ ସଂକ୍ରମଣ ଯେଉଁ ପ୍ରବାସୀ ଓଡ଼ିଆମାନେ ଯେଉଁ ରହିଛନ୍ତି, TMC centre ରହିଛନ୍ତି, କିଛି ଲୋକମାନେ ଯେଉଁମାନେ ରହିଛନ୍ତି, ଯେତେବେଳେ ବାତ୍ୟା ଆସିବ ସେମାନଙ୍କୁ କିଭଳି ଭାବରେ ମୁକାବିଲା କରାଯିବ? ଗୋଟେ ରେଷ୍ଟୋରେସନ୍ କାମ, ଅନ୍ୟପଟରେ ରହିବେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ଆଉ ଗୋଟେ ପଟରେ ହେଉଛି ଇଭାକୁଏସନ୍ କାମ। ଏ ତିନିଟା ଜିନିଷକୁ କିଭଳି ଭାବରେ ପ୍ରଶାସନ ଲଢ଼ିବ?
नहीं, डेफिनेटली ଏଟା ଚ୍ୟାଲେଞ୍ଜିଂ ଅଛି, ବଟ୍ ଆମେ ରେଡ଼ି ଅଛୁ। हमारा କ୍ୱାରେଣ୍ଟାଇନ୍ ଘରେ ବର୍ତ୍ତମାନ ପାଖାପାଖି 11,000 ଲୋକ ରହୁଛନ୍ତି, ବଟ୍ ସେମାନେ ପୁରାପୁରି କମ୍ୟୁନିଟିରୁ ଅଲଗା ରହୁଛନ୍ତି और କଣ୍ଟେନମେଣ୍ଟ ଜୋନ୍ ହିସାବରେ ଆମେ ତାଙ୍କୁ ରଖୁଛୁ। ତା ଛଡ଼ା ଆମେ ଅଲ୍ଟରନେଟିଭ୍ ବିଲ୍ଡିଂସ୍ ଆଇଡେଣ୍ଟିଫାଏ କରିଛୁ ଇଭାକୁଏଟେଡ୍ ଲୋକଙ୍କୁ ରଖିବା ପାଇଁ। ତ ଇଭାକୁଏଟେଡ୍ ଲୋକ और କ୍ୱାରେଣ୍ଟାଇନ୍ ଲୋକଙ୍କର ଭିତରେ କୌଣସି ସମ୍ପର୍କ ରହିବ ନାହିଁ, ସେମାନେ ଅଲଗା ଅଲଗା ବିଲ୍ଡିଂରେ କଣ୍ଟେନ୍ ହେଇକରିକି ରହିବେ। और ଇଭାକୁଏଟେଡ୍ ଲୋକଙ୍କର ପାଇଁ ବି ଆମେ ସିମିଲାରଲି ଫୁଡ଼ିଂ, ଡ୍ରିଙ୍କିଂ ୱାଟର और ଟଏଲେଟ୍ ଏଇସବୁ ଆରେଞ୍ଜମେଣ୍ଟ କରିଛୁ।
ଆଉ ଗୋଟେ ଦୃଷ୍ଟି ହେଉଛି, ଯେଉଁ ତଳେ ଅଞ୍ଚଳ ଅଛି ମହାକାଳପଡ଼ା ଆଉ ରାଜନଗର ଅଞ୍ଚଳ, ଯେଉଁଠିକି ମାନେ 116ଟି ଗାଁ ହେଉଛି ମତ୍ସ୍ୟଜୀବୀଙ୍କର ଗାଁ, ସେ କିଭଳି ଭାବରେ ସେମାନଙ୍କୁ ବିଶେଷ କରିକିରି କିଭଳିଆ ଦୃଷ୍ଟି ଦିଆଯାଇଛି?
ଆମେ ଅଲରେଡ଼ି ସବୁ ଫିସରମ୍ୟାନ୍ ମାନେ ଆମର ଜିଲ୍ଲାରେ ଯେତିକି ଅଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା ଫେରି ଆସିଛନ୍ତି। ଆମେ ଆହୁରି ଗୋଟେ round of mop up round of patrolling କରାଉଛୁ ଡିଷ୍ଟ୍ରିକ୍ଟ ଫିଶରିଜ୍ ଅଫିସର, BDO और ପୁଲିସ ତରଫରୁ। ମାଇକିଂ ବି ସେଇ କୋଷ୍ଟାଲ ଏରିଆଜରେ କଣ୍ଟିନ୍ୟୁଅସଲି ଚାଲିଛି କି ଆପଣମାନେ ହାଇ ସି କୁ ଯାଆନ୍ତୁ ନାହିଁ और ଯେଉଁମାନେ ଏବେ ବି ଅଛନ୍ତି ସେମାନେ ଫେରି ଆସନ୍ତୁ और ଏବେ ମାନେ ସାଇକ୍ଲୋନ୍ ୱାର୍ଣ୍ଣିଂ ନ ଗଲା ପର୍ଯ୍ୟନ୍ତ ସେମାନେ ଗାଁରେ ହିଁ ରୁହନ୍ତୁ।
ଆଉ ଗୋଟେ ହେଉଛି କୋଭିଡ଼ର ଯେତେବେଳେ ବର୍ତ୍ତମାନ ଚାଲିଛି, ତ ସଂକ୍ରମଣ କେନ୍ଦ୍ରାପଡ଼ା ବ୍ୟାପିଛି, ବର୍ତ୍ତମାନ ସୁଦ୍ଧା ପଜିଟିଭ୍ କିଛି ଆସିଛି କି?
नहीं, କେନ୍ଦ୍ରାପଡ଼ାରେ ବ୍ୟାପିଛି ତ କହିଲେ ଭୁଲ ହେବ। ଆମର ସମସ୍ତେ ମାଇଗ୍ରେଣ୍ଟ ରିଟର୍ଣ୍ଣି ଲୋକ ଅଛନ୍ତି, ସୁରତ, ୱେଷ୍ଟବେଙ୍ଗଲ ଏଇସବୁ ଏରିଆଜରେ ଆସିଛନ୍ତି और ସେମାନେ କ୍ୱାରେଣ୍ଟାଇନ୍ ଘରେ ରହୁଛନ୍ତି। କଣ୍ଟେନମେଣ୍ଟ ଜୋନ୍ ହିସାବରେ ଆମେ କ୍ୱାରେଣ୍ଟାଇନ୍ ଘରକୁ ଟ୍ରିଟ୍ କରୁଛୁ। 144 CrPC ବି ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ପୁଲିସର ରେଗୁଲାର ପେଟ୍ରୋଲିଂ ହେଉଛି। ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ। ଏ ପର୍ଯ୍ୟନ୍ତ ଆମର 30 କେସେସ୍ ଡିଟେକ୍ଟ ହେଇଛି, ଇନକ୍ଲୁଡ଼ିଂ କାଲିର ତିନିଟା କେସ୍, और ସମସ୍ତେ ଟ୍ରିଟମେଣ୍ଟରେ ଅଛନ୍ତି। ତା ଭିତରେ ଦୁଇ ଜଣ କ୍ୟୋର ହେଇଯାଇଛନ୍ତି।
କେଉଁ କେଉଁ ଏରିଆରେ ସବୁ?
ଗତକାଲି ଆମର ତିନିଟା କେସ୍ ଦେରାବିଶ ବ୍ଲକର ବାହାରିଛି और ସେମାନେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ଅଛନ୍ତି। ବର୍ତ୍ତମାନ ତାଙ୍କୁ ଆମେ କୋଭିଡ ହସ୍ପିଟାଲ ପଠାଇ ସାରିଛୁ।
ଗୋଷ୍ଠୀ ସଂକ୍ରମଣ ଭୟ ନାହିଁ ତ?
नहीं, बिल्कुल नहीं। ମାନେ ତାଙ୍କର କମ୍ୟୁନିଟି ସାଙ୍ଗରେ କୌଣସି ଇଣ୍ଟରାକ୍ସନ୍ ନାହିଁ, କମ୍ୟୁନିଟି ସାଙ୍ଗରେ କୌଣସି ମାନେ କମ୍ୟୁନିକେସନ୍ ହେଇନି, ତ କମ୍ୟୁନିଟି ଟ୍ରାନ୍ସମିଶନର କୌଣସି ରିସ୍କ ନାହିଁ।
ଗୋଟିଏ ପଟରେ ହେଉଛି କୋଭିଡ଼ର ଭୟ, ଅନ୍ୟ ପଟରେ ହେଉଛି ବାତ୍ୟାର ଭୟ। ଲୋକମାନଙ୍କୁ କ'ଣ ଆପଣଙ୍କର ଶେଷ ବାର୍ତ୍ତା ରହିବ?
ଲୋକମାନଙ୍କୁ ଆମେ କେବଳ ଏତିକି କହିବା ପାଇଁ ଚାହୁଁଛୁ କି ନମ୍ବର ୱାନ୍, ଯେଉଁମାନେ କଚ୍ଚା ଘରେ ରହୁଛନ୍ତି ବା ଭଲନେରେବଲ୍ ଏରିଆରେ ରହୁଛନ୍ତି, ଲୋ ଲାଇଂ ଏରିଆରେ ରହୁଛନ୍ତି, କୋଷ୍ଟ ଲାଇନ୍ ପାଖରେ ରହୁଛନ୍ତି, ସେମାନେ ଯେତେବେଳେ ଇଭାକୁଏସନ୍ର କଲ୍ ଆସିବ, ସେମାନେ ସାଙ୍ଗେ ସାଙ୍ଗେ ଯାଇକି ନିୟର ବାଏ ସାଇକ୍ଲୋନ୍ ସେଲ୍ଟରରେ ସେଲ୍ଟର ନିଅନ୍ତୁ। और ଯେଉଁମାନେ କ୍ୱାରେଣ୍ଟାଇନ୍ ଘରେ ରହୁଛନ୍ତି, ସେମାନେ ଡିସିପ୍ଲିନରେ ରୁହନ୍ତୁ, କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିକି ଯାଆନ୍ତୁ ନାହିଁ। ଏଇ ହିସାବରେ ଯଦି ଆମେ ଯିବୁ, ତ ଆମେ ଇଭାକୁଏଟେଡ୍ ଲୋକ और କ୍ୱାରେଣ୍ଟାଇନ୍ ରହୁଥିବା ଲୋକଙ୍କୁ, ବୋଥ୍ ଲୋକଙ୍କୁ ଆମେ ଆରାମସେ ପ୍ରୋଟେକ୍ଟ କରିପାରିବୁ।